ଆଜ୍ଞା, ଦେଖନ୍ତୁ ଆଜ୍ଞା, ମୁଁ ଦଳରେ 20 ବର୍ଷ ଥିଲି, ମୁଁ ଜାଣିନି କେଉଁମାନେ ନେତାମାନେ ଯାଆନ୍ତି। ଯେଉଁମାନେ ସେ ଅଣଓଡ଼ିଆର ପାଦ ଚାଟୁଛନ୍ତି, ଚାଟୁକାର ଅଛନ୍ତି, ସେଇମାନେ ତାଙ୍କୁ ଆଲାଉ ଅଛି। ଯେଉଁମାନେ ସ୍ୱାଭିମାନୀ ଓଡ଼ିଆ ସେମାନେ କେବେ ବି ଯାଇନାହାନ୍ତି, ତାଙ୍କୁ ଛଡ଼ାଯାଉନାହିଁ। ସମସ୍ତଙ୍କୁ ଗେଟ୍ ବାହାରେ ସେମାନେ ଯିବେ, ସବୁ ଫଟୋ ଉଠେଇବେ ପାଣ୍ଡିଆନ ସହିତ। ପାଣ୍ଡିଆନ କ'ଣ ଆମ ଦଳର ନେତା? ପାଣ୍ଡିଆନ କ'ଣ ବିଜୁ ଜନତା ଦଳର ନେତା ଥିଲା କି? ସେଇଥିପାଇଁ ସେ ଦଳକୁ ଛାଡ଼ିଲେ। ଆଜି ପାଣ୍ଡିଆନ ପାଇଁ ଆଜି ଦଳ ଛଡ଼ା ହେଲା, କାରଣ ଦଳ ମୋ ଭଳି ହଜାର ହଜାର ଯୁବ ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧାରରେ। ଆଜ୍ଞା ଦେଖନ୍ତୁ, ଆମ ଓଡ଼ିଶାର ଯୁବ ଛାତ୍ରମାନେ ଭାରି ସ୍ୱାଭିମାନୀ। ସେମାନେ କୌଣସି ପଦ କି ସେମାନେ ପଇସା ପଦରେ ସେମାନେ ପ୍ରଲୋଭିତ ହୁଅନ୍ତି ନାହିଁ। ସେମାନଙ୍କୁ ଗୋଟେ ସମ୍ମାନ ଦରକାର। ସେମାନେ ସ୍ୱାଭିମାନ ସହିତ ବଞ୍ଚିବା ପାଇଁ ଚାହାନ୍ତି, ତାଙ୍କୁ ସମ୍ମାନ ଦରକାର। ଏବଂ ଯେତେବେଳେ ସେମାନେ ସମ୍ମାନ ପାଇବେନି, ସେମାନେ ତାଙ୍କର ସ୍ୱତଃପ୍ରବୃତ୍ତ ଭାବେ ଦଳ ଛାଡ଼ିବେ। ଆମେ କାହା ପ୍ରେସରରେ, କାହା ଦବାବରେ ଆମେ କାମ କରୁନଥିଲୁ। ଆମେ ସ୍ୱତଃପ୍ରବୃତ୍ତ ଭାବେ ନବୀନ ପଟ୍ଟନାୟକଙ୍କୁ ଦେଖିକି ଆମେ ଦଳରେ ରାଜନୀତିକୁ ଆସିଥିଲୁ। କିନ୍ତୁ ଯେଉଁଠୁ ଦେଖିଲୁ ଲାଷ୍ଟ 10 ଇୟର୍ସ ନବୀନ ପଟ୍ଟନାୟକ କେଉଁଠି ନିଷ୍ପତ୍ତି ନେଉନାହାନ୍ତି, ଯାହା ନେବେ ସେ ଅଣ ଓଡ଼ିଆ ପାଣ୍ଡିଆନ ନେବ ନିଷ୍ପତ୍ତି। ତା ନିଷ୍ପତ୍ତିରେ ଆମେ ଦଳରେ ରହିବୁ, ଆମର ସେ ଦଳରେ ଭବିଷ୍ୟତ କ'ଣ ହେବ? ଆମେ ସାମାନ୍ୟ ଛାତ୍ର ସଭାପତି କରିବା ପାଇଁ ତିନି ତିନି ଥର ଧୋକା ଦିଆଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।